ରେଢ଼ାଖୋଲ ଉପଖଣ୍ଡରେ ଧାନ କିଣାରେ ଦେଖାଦେଇଛି ଅବ୍ୟବସ୍ଥା। ମଣ୍ଡି ଆରମ୍ଭରୁ ବଡ଼ମାଳ ମଣ୍ଡିରେ ଚାଷୀଙ୍କ ଧାନ ଉଠାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିଲା। ଚାଷୀ ବହୁ ହଇରାଣ ହୋଇଥିବା ବେଳେ ଆଜକୁ 10 ଦିନ ହେବ ବଡ଼ମାଳ ମଣ୍ଡିରୁ ଉଠୁନି ଧାନ। ଭାଲିଆକଟା ପଞ୍ଚାୟତ କୁର୍ସୁଡ଼, ବୁଢ଼ୀଖମାର, ସାତସମା, ବଲସପୁର, ବଡ଼ମାଳ ପ୍ରଭୃତି ଗାଁ ଚାଷୀଙ୍କ 3000 ବସ୍ତା ଧାନ ଆଜକୁ 10 ଦିନ ହେବ ମଣ୍ଡିରେ ପଡ଼ି ରହିଛି। କେହି ପଦକ୍ଷେପ ନେଉନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ମିଲ୍ସ ଆସୁନଥିବା ବେଳେ ସମବାୟ ସମିତି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ହାଡ଼ଭଙ୍ଗା ଶୀତରେ ଜରିପାଲ ତଳେ ରାତି କାଟୁଛନ୍ତି ଚାଷୀ। ଆଜକୁ 10 ଦିନ ହେବ ବହୁ କଷ୍ଟରେ ନିଆଁ ଜାଳି ରାତି ଅନିଦ୍ରା ରହି ନିଜ ଧାନ ବସ୍ତାକୁ ଜଗୁଛନ୍ତି। ଆଜି ଉଠିବ, କାଲି ଉଠିବ ଧାନ କହି ସେମାନଙ୍କୁ ଠକି ଦିଆଯାଉଥିବା ଚାଷୀ ପ୍ରକାଶ କରିଛନ୍ତି। ଆଜି କିଛି ଚାଷୀ ସିଧାସଳଖ ମିଲ୍କୁ ନିଜ ଗାଡ଼ିରେ ଧାନ ନେଉଥିବା ବେଳେ ମଣ୍ଡିରେ ପଡ଼ିଥିବା ଧାନ ନ ଉଠିଲେ ଆମେ ଗାଡ଼ି ଛାଡ଼ିବୁନି ବୋଲି ଅନ୍ୟ ଚାଷୀମାନେ କହିଥିଲେ, ଯାହାଫଳରେ ଆଜି ମଣ୍ଡିରେ ଅଚଳାବସ୍ଥା ଦେଖାଯାଇଥିଲା। ଏ ସମ୍ପର୍କରେ ସମବାୟ ସମିତି ସମ୍ପାଦକ ଅଗସ୍ତି ଧଳଙ୍କୁ ପଚାରିବାରୁ ଆମେ ଉଚ୍ଚ ପଦସ୍ଥ ଅଧିକାରୀ ଓ ମିଲ୍ସକୁ ଜଣାଉଛୁ, ଖୁବ୍ ଶୀଘ୍ର ଉଠିବାକୁ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି।
ସମସ୍ୟା ବୋଇଲେ ଆମେ ତ 11 ତାରିଖରୁ ଧାନ ପକେଇଛୁ, 27 ତାରିଖରୁ ମଣ୍ଡି ଖୋଲିଲାନ। ତାରପରେ ଆମେ ପକାବା ସତ୍ତ୍ୱେ ବି କେନ୍ସି ମାନେ RMC ବାଲା ନାହିଁ କି ମିଲର ନାହିଁ କି କେହି ନାହିଁ। ଆମେ ଅସୁବିଧାରେ ଧାନ ଏଇନେ ପକେଇକିରି ଅଛୁ। ମାନେ ହାତୀ ମାହାନ୍ତି ସବୁ ସମସ୍ୟା ବି ଅଛି। ତାରପରେ ସନ୍ଧ୍ୟା ହେଇଗଲେ ଲାଇନ୍ଟାକେ କାଟି ଦେଉଛନ୍, ସେଥିରେ ବି ଆମେ ଅନ୍ଧକାରରେ ରହୁଛୁ। ଏମିତି ସମସ୍ୟା ପଡ଼ିକିରି ଆମେ ଆଜିକୁ ମାନେ ଆଜି 17 ତାରିଖ ହେଲାନ, ଆମେ ଏଇନେ ଦୁଃଖ କଷ୍ଟ ସହିକିରି ଆମେ ଧାନ ପକେଇକିରି ଅଛୁ। କେନ୍ସି ମିଲର ନାହିଁ କି କେନ୍ସି RMC ବାଲା ନାହିଁ କି ନୋଡ଼ାଲ ଅଫିସର ବୋଲି ଗୋଟେ ଜଣେ ଥିଲେ ଯେ ସେ ବି କିଛି ଦିନ ରହିଲେ ବୋଲୁଥିଲେ, କିନ୍ତୁ ସେ ବି ଆଉ ଦେଖା ନାହିଁ କି ଆମେ ଦୁଃଖ ସୁଖ କାହାକେ ଜଣାବାର୍ ଲାଗି ବି ଆମର ନେ ଲୋକ ନାହିଁ। ସେଇ ସମସ୍ୟା ଆମକୁ ଏଛେନ୍ ବର୍ତ୍ତମାନରେ ଆମେ ଚାଷୀ ଅଛୁ। ସରକାର ସେଥିରେ କାଣା କହିବି ଯେ ଆମେ ତ ସରକାର ଉପରେ ନିର୍ଭର କରିକିରି ଅଛୁ। ସରକାର ତ ଯେନ୍ଟା କହୁଛନ୍ ତାର ଉଲ୍ଟାଟା ହିସାବେ ଚଲୁଛୁଁ ବୋଲି ଆମେ ହୃଦବୋଧ ହଉଛୁଁ। ଆଉ ସେଥିରେ ଆରୁ ଅଧିକା କାଣା କହିମୁ? ମଧୁବାବୁ କହିସନ୍ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର ବୋଲି, କିନ୍ତୁ ଚାଷ କାମ ଯାହାର କି ଦୁଃଖ ତାହାର ବୋଲି ଆମେ ଅନୁଭବ କରୁଛୁ। ଆଉ ମାନେ ଇଛେନ୍ ତ 30ଟା, ମାନେ 28 30ଟା ଚାଷୀ ଆମେ ଏଇନା ଆସିକିରି ପଡ଼ି ରହିଲୁନ। ତାର ସତ୍ତ୍ୱେ ବି କାହିଁ ଲାଗି ଅଛ କି ଧାନ କାହିଁ ଲାଗି ପକେଇଛ କି ତମକୁ କିଏ କହିছে ଏଇନା ପକାବାର୍ ଲାଗି, ହେତ୍କି ହେଲେ କହିତେ ବୋଲେ ଆମେ ଧାନଟା ଉଠେଇ ନେତୁ କି କାଣା କରତୁ କି କାଣା କରତୁ। ଆମକୁ ସରକାରରୁ ନ୍ୟୁଜ୍ ଫ୍ୟୁଜ୍ରୁ ଯାହା ଶୁଣୁଛୁ ଯେ ତୁମେ ଚାଷୀ ଅସୁବିଧା ନାଇଁ ପଅ, ଇନୁ ଧାନ ମଣ୍ଡିକେ ପକେଇଲେ ନେଇଯିବ। ସେସବୁ ହିସାବରେ ଆମେ ଆଣିଲା ବେଳକେ ଆମର ପାଖେ କେହି ନାହିଁ। ଏ ସମସ୍ୟା ହେଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.